ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 89 ବା 89ରେ ଦେଖନ୍ତୁ, ଆସନ୍ନ ବର୍ଗମୂଳ ନିରୂପଣ ପ୍ରଣାଳୀରେ ଉଦାହରଣ 15ରେ ଆମେ ପଢ଼ୁଛୁ 1.5ର ବର୍ଗମୂଳ 0.3 ସ୍ଥାନ ପର୍ଯ୍ୟନ୍ତ ଆମେ କେମିତି କାଢ଼ିବା। ଆମେ ଯେମିତି ଭାଗକ୍ରିୟା ପ୍ରଣାଳୀ ପଢ଼ୁଥିଲୁ, ସେଥିରେ ଆମେ କରିବା 1.5 0। ମୁଁ ଡାହାଣ ପାଖରେ ଲେଖିଲି, କାହିଁ ଦଶମିକର ପୂର୍ବରୁ ମୁଁ ଦୁଇଟା ସଂଖ୍ୟା ନେବି ଆଉ ତାପରେ ମୁଁ କେତେ, ସିଏ ମୋତେ ତିନିଟା ସ୍ଥାନ ପର୍ଯ୍ୟନ୍ତ ପଚାରିଛି, ତେଣୁ ମୁଁ ତିନିଟା ଜିରୋ ଏଠି ନେଉଛି ନା। ଏବେ ଆମେ ଯେମିତି ଆମର ହରଣ ହେଉଥିଲା, ସାଧାରଣ ହରଣରେ କରିବା। ଏବେ 1ର ପାଖାପାଖି କି ସଂଖ୍ୟା ଆସିବ? 1 1 1 ହେଲା, 1ର ବର୍ଗମୂଳ 1। ଏଠି 0 1 ଆସିଗଲା, 1 ମୁଁ ଲେଖିଲି, ହେଲା, 1 ମାଇନସ୍ ହେଇଗଲା। ଏଠି ଆମର କେତେ ଏଠି ବଳିଲା? 0 ହେଇଗଲା, 0.50 ଡାହାଣକୁ ଓହ୍ଲେଇଲା। ଆଚ୍ଛା, 1 1 ମିଶିକି ଏଠି କେତେ ହେଇଯିବ? ଯେଉଁ ସଂଖ୍ୟାଟା ମୁଁ ନେବି ସେଇ ସଂଖ୍ୟାଟା ସମାନ ଯୋଗ କରିବି। ଏଠି ହେଇଗଲା 2। ଏବେ 5 0 ଏଠି ଆସିଲା। ତାପରେ ଏବେ 2ର ଡାହାଣକୁ ମୁଁ କେଉଁ ସଂଖ୍ୟାଟା ଲେଖିବି? ଏବେ ୟାର ଏକକ ଘରେ, ମାନେ ଏଇଟା ଦଶ ଘରେ ରହିଛି, ଏକକ ଘରେ ମୁଁ କେଉଁ ସଂଖ୍ୟାଟା ଲେଖିବି ଯାହାକୁ ଏଇଥିରେ ଥିବା ସଂଖ୍ୟା ସହିତ ଗୁଣନ କରି ମୋର ଏଇ ସଂଖ୍ୟାଠୁ କମ୍ ଆସିବ ବା ତା ସହିତ ସମାନ ଆସିବ? ତାହେଲେ ଯଦି ଏଠି ମୁଁ 2 1 ନେବି, ତାହେଲେ କେତେ? 21 ହେବ। 2 2 ନେବି, କେତେ ହେବ? 44 ହେବ। ତାହେଲେ ଆଉ 2 3 ଯଦି ନେଇଯିବ, 60, ସରି, 46 ହେଇଯିବ, ସରି, 69 ହେଇଯିବ। ତ 69 ବଡ଼ ହେଇଯିବ। ତାହେଲେ ଏଠି ମୁଁ କେତେ ମାନେ 2 ନେଇପାରିବି, ହେଲା। ତାହେଲେ ମୋର 22 ନେଲି ଏଠି। ତ 22 ଦୁଣେ କେତେ ହେଇଗଲା? ଯେଉଁ ସଂଖ୍ୟାଟା ନେଇଥିଲି ମୁଁ ସେଇ ସଂଖ୍ୟାଟା ସମାନ ସେଠି ଲେଖିବି। ତାହେଲେ ମୋର 22 ଦୁଣେ ହେଇଗଲା କେତେ? 44 ହେଲା। ଏଠି ଆସିଗଲା କେତେ? 6। ତ 6 ପରେ ଏଠି ମୋର ଦୁଇଟା ସଂଖ୍ୟା ଓହ୍ଲେଇବ ଡାହାଣକୁ, 0 ଦୁଇଟା। ଏଠି କେତେ ଯୋଗ ହେବ? ଯେଉଁଟା ନୂଆ ସଂଖ୍ୟାଟା ନେଲି, ତାହେଲେ ଏଠି ହେଇଗଲା କେତେ? 2 ଆଉ 4 ହେଇଗଲା। ଏବେ 6 0 0। ଏବେ ମୁଁ ୟା ପରେ କେଉଁ ସଂଖ୍ୟା ନେଲେ ମୋର 600 ପାଖାପାଖି ହେବ? ଆଚ୍ଛା, ଏବେ ଯଦି ମୁଁ 1 ନେବି, ତାହେଲେ 241 ହେବ। 2 ନେବି ଯଦି ହେଇଯିବ 480, ଏଇଠି 484 ହେଇଯିବ। ତାହେଲେ ମୋର ସେଇ ସଂଖ୍ୟାଟା ୟାଠୁ ପାଖାପାଖି ହେବ। ଆଉ ଯଦି 3 ନେବି, ତାହେଲେ 600ରୁ ଉପରକୁ ସଂଖ୍ୟାଟା ହେବ। ତାହେଲେ ଏଠି କେତେ ହେଇଯିବ? 2, ସରି, ଏଇଠି 2 2 2 2 ହେଇଗଲା। ଆଚ୍ଛା, ଏଇଠି ମୁଁ ଦଶମିକ ପରେ ଯେଉଁ ସଂଖ୍ୟାଟା ନେଇଥିଲି, ତ ମୋର ଏଇ ପ୍ରଥମ ଦୁଇଟା ପାଇଁ ହେଲା, ଏଇଟା 1 ଚାଲିଗଲା। 1 ପରେ ଯେତେବେଳେ ସେକେଣ୍ଡ ଟାଇମ୍ ମୁଁ ଗୁଣନ କରୁଛି ଦୁଇଟା ଏଇଠି 22ରେ, ସେତେବେଳେ ଦେଖନ୍ତୁ ମୁଁ ଦଶମିକ ସଂଖ୍ୟା ପାର କରୁଛି, ତେଣୁ ମୁଁ ଏଇଠି ଦଶମିକଟା ନେଉଛି, ହେଲା, 1.2 ହେଇଗଲା, ହେଲା। କ'ଣ ପାଇଁ? 1ରେ ମୁଁ ଦଶମିକ ସଂଖ୍ୟା ପାର କରିନଥିଲି, 1 ପରେ ଯେଉଁ ସଂଖ୍ୟାଟା ଥିଲା ସେଥିରେ ମୁଁ ଦଶମିକ ସଂଖ୍ୟାଟା ପାର କରିଛି, ତେଣୁ ସେଇ ଜାଗାରେ ମୁଁ 1 ପରେ ମୁଁ ଦଶମିକ ସଂଖ୍ୟାଟା ନେବି। ତାହେଲେ ଏଠି 2 ହେଇଗଲା। ତାହେଲେ ହେଇଗଲା କେତେ? 2 ଦୁଣେ 4, 2 6 8, 2 ଦୁଣେ 4 ହେଇଗଲା କେତେ ମୋର? ଏଠି 6, ଏଠି ହେଇଗଲା 1, ଆଉ ଏଠି ହେଇଗଲା 1, 116। ଆଉ ଏଠି ଡାହାଣକୁ ଏଇ ଦୁଇଟା ଜିରୋ ଓହ୍ଲେଇବେ। ଏଠି 2 ମିଶିଗଲା, ହେଇଗଲା କେତେ? 244। ଏବେ ମୋର ଏଠି କେଉଁ ସଂଖ୍ୟାଟା ନେଲେ ମୋର ଏଇଥିର ପାଖାପାଖି ହେବ? ତାହେଲେ ଏଠି 2 ଅଛି, 2 ପଞ୍ଚା ନେଇଗଲେ କେତେ? 10 ହେବ, କିନ୍ତୁ 5 20 ହେଇଯିବ, ତ 120ରୁ ବେଶୀ ହେଇଯିବ ସଂଖ୍ୟାଟା, ହେଲା। ତାହେଲେ ମୋର କେତେ? ଏଠି 4 ନେଇପାରିବି, ହେଲା। 5 ନେଲେ କ'ଣ ହେବ? ଏଠି ଯଦି ମୁଁ 5 ନେବି କ'ଣ ହେବ? କିନ୍ତୁ 5 ନେଲେ ଆମର ସଂଖ୍ୟାଟା 120ରୁ ବେଶୀ ବଡ଼ ସଂଖ୍ୟାଟା ହେବ, କିନ୍ତୁ ଏଠି ଦେଖନ୍ତୁ 116 ପାଖାପାଖି ରହିଛି, ହେଲା। ତ ଏଇଠି ମୁଁ ସେଥିପାଇଁ 4 ନେଲି। ତାହେଲେ 4 ହେଇଗଲା ଗୁଣନ 4 16, ହାତ ରହିଲା 1, 4 16 1 17, ହାତ ରହିଲା 1, 4 16 1 17, ହାତ ରହିଲା 1, 4 ଦୁଣେ 8, 1 9 ହେଲା କେତେ ମୋର? 4 2, ଏଠି ଆସିଗଲା 15ରୁ 9 ଗଲେ 8, ଆଉ ଏଠି ହେଇଗଲା 1, ହେଲା। ଏଠି ମୋର ଦେଖନ୍ତୁ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ମୋର ସଂଖ୍ୟାଟା ହେଇଯାଇଛି। ତାହେଲେ ମୁଁ ଏଇଠି ରହିଯାଉଛି, ହେଲା। ତାହେଲେ 1.5ର ଆସନ୍ନ ବର୍ଗମୂଳ କେତେ ଆସିଲା ମୋର? 1.5ର ଆସନ୍ନ ବର୍ଗମୂଳ କେତେ ଆସିଗଲା ମୋର? 1.224। ଏବେ ଦେଖନ୍ତୁ, ଉଦାହରଣ 16ରେ ଦେଇଛି, କହୁଛି ରୁଟ୍ 3ର ମୂଲ୍ୟ। ଆମେ ରୁଟ୍ 3ର ମୂଲ୍ୟ ଆଗରୁ ବାହାର କରିଛେ। ଏଇଟା କେତେ ଆସେ? ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସେ 1.732। ରୁଟ୍ 3ର ମୂଲ୍ୟ କେତେ ହେଇଛି? 1.732। ତାହେଲେ କହୁଛି ଯଦି ଏତିକି ହେବ, ତାହେଲେ ଗୋଟେ ସଂଖ୍ୟା ଦେଇଛି, କେତେ କହୁଛି? 12 ବିଭକ୍ତ 5, 12 by 5 into root 3, ହେଲା। ଏମିତି ସଂଖ୍ୟାଟା ଦେଇଛି, ତାହେଲେ ୟାର ମୂଲ୍ୟ କେତେ ହେବ? ରୁଟ୍ 3ର ମୂଲ୍ୟ ଏତିକି ଦେଇଛି। ଏମିତି ଯେତେବେଳେ କୌଣସି ସଂଖ୍ୟା ଦେଇଛି, ଆପଣଙ୍କୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ କ'ଣ? ଆମେ ଯେତେବେଳେ ଏମିତି ସଂଖ୍ୟା ଦେଇଥିବ, ସବୁବେଳେ କ'ଣ କରିବା? ଆମେ ହରଟାକୁ ସରଳ କରିଦେବା, ହେଲା। ହରକୁ ସରଳ କରିବା। ସରଳ କରିବା ମାନେ କ'ଣ? ସରଳ କର, ହେଲା। ହରକୁ ସବୁବେଳେ ହରକୁ ସରଳ କରିବା, ହେଲା। ତ କ'ଣ ମାନେ ଦେଖନ୍ତୁ, ଆମେ ଏଇଟା ତ ହରଣ ହେଇକି ଅଛି ନା, ଯଦି ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ, ହେଲା, ତାହେଲେ କ'ଣ ହେଇଯିବ? ଆରାମସେ ଏଇଠୁ କାଟି ହେଇଯିବ। ତ ଆମେ ସବୁବେଳେ ଟ୍ରାଏ କରିବା କ'ଣ, ସବୁବେଳେ ଆମର ହରଟାକୁ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା, ମାନେ ସରଳ କରିବା ପାଇଁ, ହେଲା। ଏଇଟା ତ ଆମର ସରଳ ସଂଖ୍ୟା ନୁହଁ ନା, ୟାର ମୂଲ୍ୟଟା ହିଁ ଏତିକି ବଡ଼, ହେଲା। ତ ସବୁବେଳେ ଆମେ ହରଟାକୁ ସରଳ କରିବା ପାଇଁ ଚେଷ୍ଟା କରିବା, ମାନେ ହରଟାକୁ ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ଗୋଟେ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, 12 ବାଇ 5 ରୁଟ୍ 3, ଏଥିରେ ମୁଁ ଦେଖନ୍ତୁ, ଏଠି ମୋର ରୁଟ୍ 3 ତଳେ ଗୁଣନ ହେଇକି ଅଛି 5 ସହିତ। ମୁଁ ଯଦି ରୁଟ୍ 3 ଆଉ ଗୋଟେ ଏଠି ଗୁଣନ କରିଦେବି, ତାହେଲେ କେତେ ହେଇଯିବ? 5 ଗୁଣନ ରୁଟ୍ 3 ଗୁଣନ ରୁଟ୍ 3, ରୁଟ୍ 3 ଆଉ ରୁଟ୍ 3 ଗୁଣନ ହେଲେ କେତେ ହେଇଯିବ ଆମର? Root over square root of 3, sorry, ହେଲା, ସ୍କୋୟାର ରୁଟ୍ ଅଫ୍ 3 ଆଉ ସ୍କୋୟାର ରୁଟ୍ ଅଫ୍ 3, ମାନେ 3ର ବର୍ଗମୂଳ ଆଉ ଗୋଟେ 3ର ବର୍ଗମୂଳ ଗୁଣନ କରିବି, କେତେ ହେଇଯିବ? 3 ହେଇଯିବ। ନାଇଁ, ଦେଖନ୍ତୁ କ'ଣ କରୁଛି, ହେଲା। ମୁଁ ତଳେ କ'ଣ କରୁଛି? 5 ରୁଟ୍ 3, 5 ସହିତ ରୁଟ୍ 3 ଗୁଣନ ହେଇକି ଅଛି, ମୋତେ ଆଉ ଗୋଟେ ଏଠି ରୁଟ୍ 3 ଗୁଣନ କରିଦେଉଛି, ହେଲା। କ'ଣ ପାଇଁ? ମୋତେ ଏଇଟାକୁ କ'ଣ ଏମିତି ଗୁଣନ ହେଇଗଲେ କ'ଣ ହେଇଯିବ? ଏଇଟା ଗୁଣନ ହେଇକି 3 ହେଇଯିବ। କ'ଣ ପାଇଁ? ଆମର ଏଠି ହେଇଯିବ 3 ଗୁଣନ 3। ତାହେଲେ କ'ଣ, ଏ ଯେଉଁ ଦୁଇଟା ଯୋଡ଼ିରୁ ମୁଁ ଗୋଟେ ସଂଖ୍ୟା ନେବି, ହେଲା। ତାହେଲେ ଏଇଟା କେତେ ହେଇଯିବ? ତ ଏଇଠି ମୁଁ ଏଇଟା ଏକ୍ସଟ୍ରା ଗୁଣନ କରୁଛି, ତ ମୋତେ ସେଇ ଲବ ମାନେ ହରରେ ଯଦି ମୁଁ ଗୋଟେ ସଂଖ୍ୟା ଗୁଣନ କରୁଛି, ସେ ସମାନ ସଂଖ୍ୟାଟାକୁ ଲବରେ ଗୁଣନ କରିବା ପାଇଁ ପଡ଼େ, ତାହେଲେ ଆମର ସମାନ ରହିବ। ଏମିତି କ'ଣ ହେଲା? ଏଇଟା କଟିଯିବ, ହେଲା, ପୁଣି କଟିଯିବ, ସଂଖ୍ୟାଟା କେତେ? ସେଇ 5 by sorry, 12 by 5 root 3 ହେଇଯିବ, ହେଲା। ତ ଏଠି ଆମର ଆସିଗଲା କେତେ? 12 root 3 by 5 into root 3 into root 3, ହେଲା। କ'ଣ ପାଇଁ ରୁଟ୍ 3 ଆଉ ରୁଟ୍ 3 ଦୁଇଟା ଯାକ, ମାନେ ଆମର ତିନିଟା ଦୁଇଟା ଯାକ ତିନି ସ୍କୋୟାର ଭିତରେ, ମାନେ ସ୍କୋୟାର ରୁଟ୍ ଭିତରେ ବା ବର୍ଗମୂଳ ଭିତରେ, ଚିହ୍ନ ଭିତରେ ଅଛନ୍ତି, ତ ମୁଁ ଗୋଟେ ବର୍ଗମୂଳ ଲେଖିଦେଲି। ତାହେଲେ ଏଇଥିରୁ ମୁଁ କେତେ ନିଏ? ଏଠି ହେଇଗଲା 12 3, ଆଉ ଏ ପାଖରେ କେତେ ରହିବ? 5 ଗୁଣନ 3। କ'ଣ ପାଇଁ? ଏଠି ଦୁଇଟା ଯୋଡ଼ିରୁ ଗୋଟେ ଯୋଡ଼ି ଆସିବ, ହେଲା, ଯେତେବେଳେ ଆମେ ଚିହ୍ନଟାକୁ ହଟେଇବା, ହେଲା। ତାହେଲେ ରୁଟ୍ 3 ଗୁଣନ ରୁଟ୍ 3ର ବର୍ଗମୂଳ କେତେ ହେଇଗଲା? ଖାଲି 3, ହେଲା, ରୁଟ୍ ଓଭର୍ ଅଫ୍ 3 ଗୁଣନ 3, ତାହେଲେ ଗୋଟେ 3 ରହିଲା। ତାହେଲେ ଏଇଠି କ'ଣ ହେଉଛି ଦେଖନ୍ତୁ, ହେଲା। ଆମେ କ'ଣ କରୁଥିଲୁ? 4ର ଯେତେବେଳେ ଆମର 9ର ଯେତେବେଳେ ସ୍କୋୟାର ରୁଟ୍ କାଟୁଥିଲୁ, କ'ଣ ଲେଖୁଥିଲୁ ଏଠି? 3 ଗୁଣନ 3, ମନେ ଅଛି ନା ଏମିତି, ହେଲା। ତାହେଲେ କ'ଣ ଲେଖୁଥିଲୁ? 3 ଆସିଥିଲା ଆମର। ତାହେଲେ ମାନେ 9ର ବର୍ଗମୂଳ କେତେ ହେଉଥିଲା ଆମର? 3। ତ ସେଇ ସମାନ ଜିନିଷଟା ଏଠି ହେଲା। ତ ଦୁଇଟା ଆମେ କ'ଣ କରୁଥିଲୁ? ଦୁଇଟା ଦୁଇଟା ଯୋଡ଼ିରୁ ଗୋଟେ ଗୋଟେ ସଂଖ୍ୟା ନେଉଥିଲୁ, ହେଲା। ଯେତେବେଳେ ଏଇ ଚିହ୍ନଟା ବାହାର କରୁଥିଲୁ, ମାନେ ବର୍ଗମୂଳ କାଟୁଥିଲୁ, ତାହେଲେ ଦୁଇ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେଉଥିଲୁ। ତାହେଲେ ଦୁଇଟା 3 ଅଛି, ତ ଗୋଟେ ନେଲା। ଏଠୁ ଆମେ ଡାଇରେକ୍ଟଲି ଏମିତିରେ ବି ଲେଖିପାରିବା, ହେଲା। ଦେଖନ୍ତୁ, ଦୁଇଟା ଯାକ ସ୍କୋୟାର ରୁଟ୍ରେ ଗୁଣନ ହେଇକି ଅଛି ଚିହ୍ନ ଗୁଡ଼ା, ତ ଆମେ ଗୋଟେ 3 ବାହାରକୁ ନେବା, ହେଲା। କ'ଣ 3ର ସ୍କୋୟାର, ରୁଟ୍ ଓଭର୍ ଅଫ୍ 3, ହେଲା, ଆଉ ରୁଟ୍ ଓଭର୍ 3 ଗୁଣନ ହେଲା କେତେ ହେଇଗଲା? ଏଇଟା ହେଇଯିବ ଆମର 3 ଗୁଣନ 3 ସମାନ 3, ହେଲା। ଏଇଟା ରୁଟ୍ ଓଭର୍ ଏଇଟା କେତେ? ଏଇଟା ହେଇଯାଏ ରୁଟ୍ ଓଭର୍ 9 ହେଉଛି ନା, ସମାନ ଜିନିଷଟା, ହେଲା। ତ ଏଇଠି ହେଇଗଲା କେତେ? ଆଚ୍ଛା, ଏବେ ଦେଖନ୍ତୁ, ଏଠି କେତେ ହେଇଗଲା? ଏଠି 15, ଉପରଟା ହେଲା 12 ରୁଟ୍ 3। ତାହେଲେ ଏଠି ଦେଖନ୍ତୁ, 12 15ରେ 3 ସାଧାରଣ ଅଛି, ତାହେଲେ କଟିଯିବ କେତେ? 4 ବିଭକ୍ତ 5, ଏଠି ରୁଟ୍ 3 ହେଇଗଲା, ହେଲା। ତାହେଲେ ଏବେ ରୁଟ୍ 3ର ମୂଲ୍ୟ ଆମକୁ ଦେଇଦେଇଛି କେତେ? 1.732। ତାହେଲେ ଏଠି ଗୁଣନ ହେଇଯିବ କେତେ? 4 ଗୁଣନ 1.732 ବିଭକ୍ତ 5। ଗୁଣନ କରିଦେବେ, କେତେ ଆସିଗଲା ଆମର? 4 ଦୁଣେ 8, 4 ତିରି 12, ହାତରେ ହେଲା 1, 4 ସତା 28, 29, 1, 4 ସତା 28, 29, 2 ରହିଲା ହାତରେ, 4 1 4, 2 6, 6.928 ହେଇଗଲା ବାଇ 5। ଏବେ 5 ହରଣ କରିଦେବା ସିଧା, 5 1 5 ରହିଲା କେତେ? 1 9, 5 ତିରି 15, 4 2, 5 ଅଷ୍ଟାଙ୍ଗ 40, 2 8, 5 ପଞ୍ଚା 25, 3 ରହିଲା, 5 3 6 ପଞ୍ଚା 30, ହେଲା, ଆସିଗଲା। ସେ ସମାନଟା ଦେଇକି ଏବେ ଉଦାହରଣ 17 ଦେଖନ୍ତୁ। ଉଦାହରଣ 17ରେ ସେ କ'ଣ କହୁଛି? 17ରେ କହୁଛି ରୁଟ୍ 2ର ମୂଲ୍ୟ ଦେଇଛି, ରୁଟ୍ 2 ଆମେ ବାହାର କରୁଛୁ, କେତେ ଆସିବ? ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ରୁଟ୍ 2ର ଆସନ୍ନ ମାନ କେତେ ଆସୁଛି? 1.414। ଯଦି କହୁଛି ଏତିକି, ତାହେଲେ ରୁଟ୍ 2 ମାଇନସ୍ 1 ବିଭକ୍ତ ରୁଟ୍ 2 ପ୍ଲସ୍ 1, ହେଲା, ୟାର ମୂଲ୍ୟ କାଢ଼ିବା, ହେଲା। ତ କହୁଛି ଯଦି ୟାର ମୂଲ୍ୟ ଏତିକି ଅଛି, ତାହେଲେ ୟାର ମୂଲ୍ୟ କେତେ ହେବ, ହେଲା। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ଆଚ୍ଛା, ଏଇ ଜାଗାରେ ମୋତେ ସବୁବେଳେ କ'ଣ କହିଛି? ହରଟାକୁ ମୁଁ ସରଳ କରିବି। ହରରେ କେତେ ଅଛି? ରୁଟ୍ 2 ପ୍ଲସ୍ 1। ଆଚ୍ଛା, ଏମିତି କେଉଁ ସଂଖ୍ୟା ନେଲେ ମୋର ଏ ରୁଟ୍ ବୋଲେ ଚିହ୍ନଟା ରହିବନି, ହେଲା। ଏମିତି ଗୋଟେ ମୁଁ ଅଭେଦ, ଏବେ ଅଭେଦ ପକେଇକି ମୁଁ ଏଠି ସାଧାରଣ ସଲ୍ଭ କରିବି, ହେଲା। ଅଭେଦ ଗୁଡ଼ା ମନେ ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a plus b into a minus b, ହେଲା। ତ ଏଇ ଜାଗାରେ ଦେଖନ୍ତୁ, ଏଇଟା ଏ ପ୍ଲସ୍ ବି ଚିହ୍ନ ହେଇପାରିବ, ହେଲା। ତାହେଲେ ଯଦି ଏଟାକୁ ଏ ନେଲି, ଏଇଟା ବି ନେଲି, ଏ ପ୍ଲସ୍ ବି ହେଇପାରିବ। ତାହେଲେ ଏଠି କ'ଣ ହେଇଯିବ?
ଆମର √2 ମାଇନସ୍ 1 ବିଭକ୍ତ √2 ପ୍ଲସ୍ 1। ଯଦି ଏଇଟା ଏ ପ୍ଲସ୍ ବି, ଏଇଠି ଏ ମାଇନସ୍ ବି କେତେ ହେଇଯିବ? √2 ମାଇନସ୍ 1 ହେଲା। ତ ସେଇ ସମାନ ଜିନିଷଟା ଏଠି କ'ଣ କରୁଛି? ଏଇଟା ଏକ୍ସଟ୍ରା ଗୁଣନ କରୁଛି ଏଠି। ତ ଏଇଠି ମୋତେ ଉପରେ ବି ସେଟାକୁ ଏକ୍ସଟ୍ରା ଗୁଣନ କରିବା ପାଇଁ ପଡ଼ିବ। କ'ଣ ପାଇଁ? ଏଠି କ'ଣ କରୁଛି ମୁଁ? ଏଠି a plus b into a minus b ଅଭେଦ ପ୍ରୟୋଗ କରୁଛି। ଏଥିରେ କ'ଣ ହେଇଯିବ? A square minus b square ହେଇଯିବ। ଆଚ୍ଛା, ଏ ସ୍କୋୟାର ଯଦି ହେଇଯିବ, ରୁଟ୍ ଟୁର ସ୍କୋୟାର କେତେ ହେଇଯାଏ? ଟୁ ହେଲା। ତାହେଲେ ଏଇଟା କେତେ ଆସିଯିବ? ରୁଟ୍ ଟୁର, ତାହେଲେ ଏଠି ଆସିଯିବ, ଏଇଟା କ'ଣ ହେଇଯିବ? √2 minus 1 into, ଆଚ୍ଛା, √2 minus 1 into √2 minus 1 ହେଲା। ତ ୟାର ସ୍କୋୟାର ହେଇଗଲା। ଆଉ ତଳେ କ'ଣ ହେଇଗଲା ଆମର? ରୁଟ୍ ଟୁ, ଏଠି ହେଲା a plus b, a minus b। ତାହେଲେ କେତେ ହେଇଯିବ ଏଇଟା? ରୁଟ୍ ଟୁର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ହେଲା। ତାହେଲେ ଏଠି କେତେ ଆସିଗଲା ଆମର? ରୁଟ୍ ଟୁର ଆମର କେତେ ଆସିବ? ରୁଟ୍ ଟୁର square minus two into √2 into 1 plus ୱାନ୍ର square, ଆଉ ତଳେ ହେଇଯିବ କେତେ? ଦୁଇ ମାଇନସ୍ ଏକ। ତାହେଲେ ଏଇଟା କେତେ ହେଇଗଲା? ହେଲା, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆଉ ଏଇଟା a plus b into a minus b ହେଲା। ତାହେଲେ ଏଠି ଆସିଗଲା କେତେ ଆମର? ଏଇଠି ଆସିଗଲା 2 ମାଇନସ୍ 2 √2 ପ୍ଲସ୍ 1 ହେଇଗଲା। ଆଉ ତଳେ କେତେ ହେଇଗଲା? ଦୁଇରୁ ଏକ ଗଲେ କେତେ ହେଇଗଲା? ଏକ। ତ ଏଠି କେତେ ହେଇଗଲା ଆମର? ଏଠି ଦୁଇ ଅଛି ଆଉ ଏଠି ଏକ ଅଛି, ତ ମିଶିକି ହେଇଗଲା କେତେ? 3 ମାଇନସ୍ 2 √2। ଆଉ ତଳେ ତ ୱାନ୍ ଅଛି, ତ ସେଟା ହଟିଗଲା। ତାହେଲେ 3 ମାଇନସ୍ 2 √2। ତାହେଲେ କେତେ ହେଇଗଲା? 3 ମାଇନସ୍ 2। ଏବେ ରୁଟ୍ ଟୁର ମୂଲ୍ୟ କେତେ? 1.1, ସରି, 414, 4 1 ଆଉ 4। ତ ହେଇଗଲା କେତେ? 3 ମାଇନସ୍ 2 ଗୁଣନ କରିଦେବା, 8 2 8.2। ତ ହେଇଗଲା କେତେ? 271.0 ହେଲା। ଏତିକି ଉତ୍ତର ଆସିଲା। ତାହେଲେ ଏଇ ଜାଗାରେ କ'ଣ ହେଉଛି ଆମର? ଆମେ କ'ଣ କରୁଛୁ? ଆମେ ଏଇଠି ଅଭେଦ ପକେଇକି ଆମେ ପ୍ରଥମେ ସବୁବେଳେ କ'ଣ, ସବୁବେଳେ କହିଛି କ'ଣ, ହରଟାକୁ ଆପଣ ସରଳ କରିବେ। ଦେଖନ୍ତୁ, ହରଟା ସରଳ କରିଦେଲି, ସରଳ ହେଇକି ମୋର କେତେ ଆସିଗଲା? ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଗଲା ହେଲା। ତାହେଲେ ସବୁବେଳେ ଯେତେବେଳେ ମୁଁ ଟ୍ରାଏ କରିବି, ସବୁବେଳେ ହରଟାକୁ ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ଚେଷ୍ଟା କରିବି। ତ ଦଶମିକ ସଂଖ୍ୟା ହେଲେ ବି ଚଳିବ, କିନ୍ତୁ ମୋତେ ଟ୍ରାଏ କରିବା ପାଇଁ ପଡ଼ିବ ପାଖାପାଖି ମୁଁ ଗୋଟେ ପୂର୍ଣ୍ଣ ସଂଖ୍ୟା କରିଥିବି। ପୂର୍ଣ୍ଣ ସଂଖ୍ୟାଟା କେତେବେଳେ ହେଇପାରିବ? ଯଦି ମୁଁ ରୁଟ୍ ଗୁଡ଼ାକୁ ଗୁଣନ କରିବି। ଯେମିତି ପ୍ରଥମ ଥରେ କ'ଣ କରିଥିଲି? ଏଇଠିରେ ଆମର ଉଦାହରଣ 16, ଉଦାହରଣ 16ରେ କ'ଣ କରିଥିଲେ? ଆମର ଯେହେତୁ ତଳେ √3 ଥିଲା, ତ √3, ଦେଖନ୍ତୁ, ଏଠି ହରରେ √3 ଥିଲା ନା, ତ √3 ଗୁଣନ କରିକି ଆମେ ଏଇଟାକୁ ଟୋଟାଲି 3 କରିଦେଲୁ ହେଲା। ଏଇଠି √3 ଥିଲା ନା, ତ ଏଥିପାଇଁ √3 ଗୁଣନ କରିକି ଆମେ ଏଇଟାକୁ ଟୋଟାଲଟାକୁ 3 କରିଦେଲେ ହେଲା। ତାହେଲେ ଆମର କ'ଣ 5 3 15 ହେଇଗଲା। ତାହେଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଗଲା। ତାହେଲେ ଆମର ସବୁବେଳେ କ'ଣ ହରଟାକୁ ଗୋଟେ ପୂର୍ଣ୍ଣ ସଂଖ୍ୟା କରିଦେଲେ ଆମର ଏଇଗୁଡ଼ାକୁ ସରଳ କରିବା ପାଇଁ ସୁବିଧା ହୁଏ ହେଲା। ସେମିତି ଏଠି ବି କ'ଣ କଲୁ? ଏଠି ଯେହେତୁ √2 ପ୍ଲସ୍ 1 ଥିଲା, ତାହେଲେ a plus b into a minus b ଫର୍ମୁଲାରେ ଆମେ ତାକୁ ପକାଇଦେଲୁ ହେଲା। ରୁଟ୍ଟାକୁ ଏ ଆଉ ୱାନ୍ଟାକୁ ବି ନେଇକି ଏମିତି ପକାଇଦେଲୁ। ତାହେଲେ କ'ଣ a square minus b square ମାନେ ରୁଟ୍ ଟୁର ସ୍କୋୟାର ମାଇନସ୍ ଏ ୱାନ୍ର ସ୍କୋୟାର ହେଇକି ସେଟା ସରଳ ହେଇଗଲା କେତେ? 2 ମାଇନସ୍ 1 ହେଇକି ଏଠି ଆମର 1 ହେଇଗଲା ହେଲା। ତାହେଲେ ଆମେ ସବୁବେଳେ ଟ୍ରାଏ କରିବା କ'ଣ, ସବୁବେଳେ ହରଟାକୁ ଆମେ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ ଚେଷ୍ଟା କରିବା। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।